ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ଗଳ୍ପ, ଫମ୍ପା ମାଠିଆରେ ପାଣି। ମୁହଁରେ ଢାଙ୍କୁଣୀଟିଏ ଘୋଡ଼େଇ ଘର କଣରେ ଚୁପଚାପ ପଡ଼ି ରହିଥିଲା ଗୋଟିଏ ମାଠିଆ। ସେ ଥିଲା ପୂରାପୂରି ଗୁମସୁମ। ସେ କାହା ସହିତ ମିଶୁନଥିଲା କି କାହାକୁ ଆଦରରେ କୋଳେଇ ନେଉନଥିଲା। ନିଜ ରୂପ ଓ ଆକାରକୁ ନେଇ ଭାରି ଗର୍ବ ତାର। ମାଠିଆ ରହୁଥିବା ଘରର ଗୋଟିଏ କୋଣରେ ଡେରା ଯାଇଥିଲା ବସ୍ତାଏ ଚାଉଳ। ମୂଷା ପଲ ବସ୍ତା କଣା କରି ମନ ଇଚ୍ଛା ଚାଉଳ ସବୁ ଖାଇ ଚାଲିଥିଲେ, ଗାତକୁ ବୋହି ନେଉଥିଲେ। ଏଥିରେ ଅସ୍ତବ୍ୟସ୍ତ ହୋଇ ଦିନେ ଚାଉଳଟିଏ ବିକଳ ହୋଇ ମାଠିଆକୁ କହିଲା, ଭାଇରେ, ଦେଖୁଛୁ ତ ଆମର ଅବସ୍ଥା। ତୋ ଦେହରେ ଆମକୁ ଟିକେ ଜାଗା ଦେ। ତା ନହେଲେ ଏ ମୂଷା ପଲ ଆମର ଜୀବନ ନେଇଯିବେ, ସବୁ ନଷ୍ଟଭ୍ରଷ୍ଟ କରିଦେବେ। ଚାଉଳର କଥା ଶୁଣି ମାଠିଆ କହିଲା, ନା ନା, ତା କେମିତି ହେବ? ମୁଁ ତୁମମାନଙ୍କୁ ମୋ ଘରେ କାହିଁକି ରଖିବି? କ'ଣ ଭାବିଲ କି ମୋତେ? ମାଠିଆର ଟାଣ ଟାଣ କଥା ଶୁଣି ଚାଉଳମାନେ ମନ ଦୁଃଖ କଲେ। ସେଇ ଘରେ ଗୋଟିଏ ଝୁଡ଼ିରେ ଥିଲା କିଛି ଶୁଖିଲା ଗୁଡ଼। ଜନ୍ଦା ଓ ପିମ୍ପୁଡ଼ିମାନେ ଗୁଡ଼ ସବୁ ଖାଇଦେଉଥିଲେ। ଖାଲି ମାଠିଆକୁ ଦେଖି ଗୁଡ଼ କହିଲା, ମାଠିଆ ଭାଇ, ଆମକୁ ତୁମ ଘରେ ଟିକେ ରଖନ୍ତ ନାହିଁ? ଦେଖୁଛ ତ ଏ ଜନ୍ଦା ପିମ୍ପୁଡ଼ିମାନେ ଆମର କି ଦଶା କରୁଛନ୍ତି। ମାଠିଆ କାହା କଥା ବି ଶୁଣିଲା ନାହିଁ, ମୁହଁ ମୋଡ଼ିଦେଲା। ଏମିତି କିଛି ଦିନ ଗଲା। ଦିନେ ଭୁଆଁ ବିଲେଇଟି ମୂଷା ଖୋଜି ଖୋଜି ସେଇ ଘରେ ଆସି ପହଞ୍ଚିଗଲା। ମୂଷା ପଛରେ ଗୋଡ଼ାଇଥିବା ବେଳେ ସେ ମାଠିଆକୁ ଧକ୍କାଟିଏ ମାରିଲା। ବିଲେଇର ଏ ଧକ୍କା ଫମ୍ପା ମାଠିଆ ସମ୍ଭାଳି ପାରିଲା ନାହିଁ। ବିଚରା ନିଜ ଉପରୁ ନିୟନ୍ତ୍ରଣ ହରାଇ ଗଡ଼ି ଗଡ଼ି ବାରଣ୍ଡାକୁ ଚାଲିଗଲା। ଆଉ ଟିକିଏ ହେଲେ ସେ ବାରଣ୍ଡାରୁ ତଳକୁ ଖସି ପଡ଼ିବ, ଠୋକିନା ଫାଟିଯିବ। ଏ କଥା ଭାବି ଭୟରେ ଆଖି ବୁଜିଦେଲା ମାଠିଆ। ହେଲେ ତା ପୂର୍ବରୁ ମାଟିର ଫୁଲକୁଣ୍ଡଟିଏ ତାକୁ ଅଟକାଇ ଦେଲା। ମାଠିଆ ଦେହରେ ଜୀବନ ପଶିଲା। ଯାହା ହେଉ, ଏ ଫୁଲକୁଣ୍ଡ ତାକୁ ବଞ୍ଚାଇ ଦେଲା। ସେ ଫୁଲକୁଣ୍ଡକୁ ହସି ହସି କୃତଜ୍ଞତା ଜଣାଇଲା। ଏତିକି ବକଟେ ଫୁଲକୁଣ୍ଡର ତାକତ ଦେଖି ମାଠିଆ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ହଇରେ ଟୋକା, ତୋ ଛୋଟିଆ ଦେହରେ ଏତେ ଶକ୍ତି ଆସିଲା କୁଆଡ଼ୁ? ଆମେ ଦୁହେଁ ତ ଏକା ମାଟିରେ ଗଢ଼ା, ଅଥଚ ତୁ ଶକ୍ତିଶାଳୀ, ମୁଁ ଶକ୍ତିହୀନ। ଏମିତି କାହିଁକି ହେଲା? ମାଠିଆ କଥା ଶୁଣି ଫୁଲକୁଣ୍ଡ ହସି ହସି କହିଲା, ଦେଖ ଭାଇ, ମୋ ଫମ୍ପା ଦେହରେ ମୁଁ ମାଟିକୁ ଜାବୁଡ଼ି ଧରିଛି, ତା ସହିତ ଫୁଲ ଗଛଟିଏକୁ ବି ସାଇତିଛି। ଦୁହିଁଙ୍କୁ ଭଲ ପାଇଛି ବୋଲି ତ ମୁଁ ଆଜି ଏତେ ଶକ୍ତିଶାଳୀ। ହେଲେ ତୁମ ଦେହ ଖାଲି ଫମ୍ପା। ନିଜର ଅହଙ୍କାର ଯୋଗୁଁ କାହାକୁ ଆଦର କରିପାରୁନ ବୋଲି ତୁମେ ଏତେ ଦୁର୍ବଳ। ଏଣୁ ଜୀବନର ସାର୍ଥକତା ପାଇଁ ଶୂନ୍ୟତା ନୁହେଁ, ପୂର୍ଣ୍ଣତା ଏକାନ୍ତ ଜରୁରୀ। ଫୁଲକୁଣ୍ଡର କଥା ଶୁଣି ମାଠିଆ ନିଜର ଭୁଲ ବୁଝିପାରିଲା। ସେ ଯଦି ଚାଉଳ କି ଗୁଡ଼ କଥା ମାନିଥାନ୍ତା, ତାହେଲେ ହୁଏତ ତାର ଏ ଅବସ୍ଥା ହୋଇନଥାନ୍ତା। ଏତିକି ବେଳେ ତା ନଜର ବାରଣ୍ଡାକୁ ଲାଗିଥିବା ଏକ ପାଣି ନଳ ଉପରେ ପଡ଼ିଲା। ସେଥିରୁ ପାଣି ଝରଝର ହୋଇ ବହି ଚାଲିଥିଲା। ଫମ୍ପା ମାଠିଆକୁ ଦେଖି ପାଣି ଡାକ ଛାଡ଼ିଲା, ଏ ମାଠିଆ ଭାଇ, ମୋ ଦୁଃଖ ଟିକେ ବୁଝ। ନଳରୁ ଝରି ଝରି ମୁଁ ନଷ୍ଟ ହେବାକୁ ବସିଲିଣି। ତୁମ ଦେହରେ ମୋତେ ଟିକେ ଜାଗା ଦିଅ, ମୋତେ ବଞ୍ଚାଅ। ଏଥିରେ ତୁମର ଆଉ ଜଗତର ମଙ୍ଗଳ ହେବ। ମାଠିଆ ଏଥର ମନା କରିପାରିଲା ନାହିଁ। ନଳରୁ ଝରି ପଡ଼ୁଥିବା ପାଣିକୁ ଅତି ଆଦର ଓ ଯତ୍ନର ସହିତ ନିଜ ଦେହରେ ଭର୍ତ୍ତି କଲା। ଦେଖୁ ଦେଖୁ ଫମ୍ପା ମାଠିଆଟି ପାଣିରେ ପୂର୍ଣ୍ଣ ହୋଇଗଲା। ଏଥର ସେଇ ବାଟ ଦେଇ ଯିଏ ଗଲା, ମନ ବୋଧ କରି ମାଠିଆ ପାଣି ପିଇଲା ଓ ଖୁସି ହୋଇ ଚାଲିଗଲା। ଏତେ ଦିନ ପରେ ମାଠିଆ ତା ଶୂନ୍ୟ ଦେହରେ ପୂର୍ଣ୍ଣତାକୁ ଅନୁଭବ କରୁଥିଲା। ଅନ୍ୟକୁ ସ୍ନେହ ଆଦର କରି ହୃଦୟରେ ଜାଗା ଦେଲେ ମନରେ କେମିତି ଶାନ୍ତି ଆସେ, ଏ କଥା ସେ ଉପଲବ୍ଧି କରିପାରୁଥିଲା। ଗଳ୍ପଟି ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଛି, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଗଳ୍ପ ସବୁ ଶୁଣିବା ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।